କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଧନ୍ୟବାଦ ଦେଲେ ବିଧାୟକ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ହେବ କେନ୍ଦ୍ରୀୟ ବିଦ୍ୟାଳୟ। ବିଧାୟକ ଶତ୍ରୁଘ୍ନ ଜେନାଙ୍କ ଅନୁରୋଧ କ୍ରମେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାମାକ୍ଷାନଗର ଓ ଭୁବନ ମଧ୍ୟରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। କେନ୍ଦ୍ର କ୍ୟାବିନେଟରେ ପ୍ରସ୍ତାବ ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀବାସୀଙ୍କ ପକ୍ଷରୁ ସାଧୁବାଦ ଜଣାଇଛନ୍ତି ବିଧାୟକ ଶତ୍ରୁଘ୍ନ ଜେନା। ଏନେଇ ପ୍ରେସମିଟ୍ ବାଲିଝାଟିଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ସଂଯୋଜକ ଜଗବନ୍ଧୁ ପୃଷ୍ଟି, ବିଧାୟକଙ୍କ ପ୍ରତିନିଧି ସଞ୍ଜୟ କୁମାର ଦାସ ଓ ସମୀର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସବୁଠାରୁ ବହୁତ ଅତ୍ୟନ୍ତ ଖୁସି ଏବଂ ଯେତେବେଳେ ଟିଭି ମାଧ୍ୟମରେ ଦେଖିଲି ଯେ ଓଡ଼ିଶା ରାଜ୍ୟରେ କେନ୍ଦ୍ରୀୟ ବିଦ୍ୟାଳୟ 8ଟି ଖୋଲାଯାଇଛି, ତନ୍ମଧ୍ୟରୁ ମୋର ନିର୍ବାଚନ ମଣ୍ଡଳୀ କାମାକ୍ଷାନଗରରେ ଗୋଟିଏ ଖୋଲାଯାଇଛି ଏବଂ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆମମାନଙ୍କର ନେତା, ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ଏବଂ ଯଶସ୍ୱୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କାମାକ୍ଷାନଗର
ଏ ତ ବହୁତ ଦିନ ଆଗରୁ ହେବାର ଥିଲା, କିନ୍ତୁ ବଡ଼ ଚିନ୍ତାର କଥା, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ନଥିଲା ଏବଂ ଦୀର୍ଘ ଦିନ ଧରି ଯେଉଁ ବିଜେଡ଼ି ସରକାର, ସେଥିରେ ଆମମାନଙ୍କର ନିର୍ବାଚନ ଦୁର୍ଭାଗ୍ୟ, ଏଠି ଯେ ପ୍ରଫୁଲ୍ଲ ମଲ୍ଲିକ ଥିଲେ, ସେ ବାରମ୍ବାର ମନ୍ତ୍ରୀ, କିନ୍ତୁ ଏ ଗୋଟିଏ ନିର୍ବାଚନ ମଣ୍ଡଳୀ କାମାକ୍ଷାନଗର, ଯେଉଁଟାରେ ନା ଅଛି କଳକାରଖାନା, ନା ଅଛି ଖଣି, ରୋଜଗାରର କୌଣସି ବ୍ୟବସ୍ଥା ନାହିଁ। ତେଣୁ ଏଠି ରୋଜଗାର ନଥିଲେ ପିଲାମାନେ କିଭଳି ଭାବରେ ଏଭଳି ଯେଉଁ ସେଣ୍ଟ୍ରାଲ ସ୍କୁଲକୁ, କେନ୍ଦ୍ରୀୟ ବିଦ୍ୟାଳୟ ଯାଇ ପାଠ ପଢ଼ିବା ସମ୍ଭବପର ନୁହେଁ। କିନ୍ତୁ ସେ ସବୁ ଦୃଷ୍ଟିରୁ ଗରିବ ଲୋକମାନେ, ମେଧାବୀ ଛାତ୍ରମାନେ ନିଶ୍ଚିତ ଭାବରେ ଏ ଯେଉଁ କାମାକ୍ଷାନଗରରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲା ହେବାର ବ୍ୟବସ୍ଥା ହେଇଛି, ଘୋଷଣା ହେଇଛି। ତେଣୁ ମୁଁ ଆଉ ଥରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଠିକାର ଗରିବ ପିଲାମାନେ, ଯେଉଁମାନେ ବାସ୍ତବ ମେଧାବୀ ପିଲା, ସେମାନେ ଉନ୍ନତ ଶିକ୍ଷା ଅଧ୍ୟୟନ କରିବା ପାଇଁ ସହଯୋଗ ହେବ।